ନମସ୍କାର ବନ୍ଧୁଗଣ, ଗତ ଦିନ ମାନଙ୍କରେ ଅଲିଉଡ଼ରେ ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଆମେ ଜାଣିବା ହିରୋଇନମାନଙ୍କ ବାହା ହୋଇସାରିଥିବା ପରେ ନିଜ ଶିଶୁମାନଙ୍କ ସହିତ କିପରି ଅଛନ୍ତି, କେମିତି ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ବଙ୍ଗଳା ହିରୋଇନ୍ ଝିଲିକ ଗତ ଦିନମାନଙ୍କରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଛନ୍ତି। ତାହେଲେ ଦେଖନ୍ତୁ ଫଟୋରେ, ଇଏ ହେଉଛନ୍ତି ଝିଲିକଙ୍କ ଶାଶୁ ଶ୍ୱଶୁର। ଏହାପରେ 2 ନମ୍ବରରେ ଆସୁଛନ୍ତି ଅମ୍ଳାନ ଭୂମିକା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗତ ଦିନମାନଙ୍କରେ ମିହିର ଦାସଙ୍କ ପୁଅ ଅମ୍ଳାନ ଭୂମିକାଙ୍କୁ ବିବାହ କରିଛନ୍ତି। ଦେଖନ୍ତୁ ଫଟୋରେ, ଇଏ ହେଉଛନ୍ତି ଭୂମିକାଙ୍କ ଶାଶୁ, ମିହିର ଦାସଙ୍କ ସ୍ତ୍ରୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ଆପଣମାନେ ଜାଣିଥିବେ ପ୍ରିୟଙ୍କାଙ୍କୁ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନଜର ଆସିଛନ୍ତି। ବାହାଘର ପରେ ପ୍ରିୟଙ୍କା ବର୍ତ୍ତମାନ ସମୟରେ ସିରିଏଲ ଜଗତ ଠାରୁ ଦୂରେଇ ରହିଛନ୍ତି। ଇଏ କ'ଣ ପ୍ରିୟଙ୍କାଙ୍କ ଶାଶୁ। 4 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ତାହେଲେ ଶୁଭସ୍ମିତାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଦେଖିଥିବେ। ଶୁଭସ୍ମିତା ବର୍ତ୍ତମାନ ବାହାଘର ଠାରୁ ସିରିଏଲ ଜଗତ ଠାରୁ ଦୂରେଇ ରହିଛନ୍ତି। ଏ ହେଉଛନ୍ତି ଶୁଭସ୍ମିତାଙ୍କ ଶାଶୁ। ଏହାପରେ 5 ନମ୍ବରରେ ଆସୁଛନ୍ତି ତୁଷାର ମାହି। ଆପଣମାନେ ତ ଅଗଣାରେ ତୁଳସୀ ମୁଁ ସିରିଏଲରେ ମାହିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଇଏ ହେଉଛନ୍ତି ମାହିଙ୍କର ଶାଶୁ। ଏହାପରେ 6 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ ପଲ୍ଲବୀ। ତାହେଲେ ଆପଣମାନେ ଅର୍ଦ୍ଧେନ୍ଦୁ ବା ପଲ୍ଲବୀ ମହାରଥୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପଲ୍ଲବୀ ମହାରଥୀଙ୍କ ଶାଶୁ।